ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, ଜୀବନରେ ଯଦି ଆପଣଙ୍କୁ କିଏ ଧୋକା ଦିଅନ୍ତି ତାହେଲେ ଆପଣଙ୍କୁ କ'ଣ କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ଅନୁସାରେ ପ୍ରକୃତି ମନୁଷ୍ୟକୁ ଏକ ବିଶେଷ ଶକ୍ତି ଦେଇଅଛି, ଅନ୍ୟ ଜୀବଙ୍କ ଠାରୁ ଅଧିକ ଶକ୍ତି ଦେଇଅଛି, ସ୍ମରଣ ଶକ୍ତି। ଏହି ଶକ୍ତି ମନୁଷ୍ୟକୁ ଅନ୍ୟ ଜୀବଙ୍କ ଠାରୁ ଭିନ୍ନ ବନାଇଥାଏ, ଇତିହାସ ଲେଖିବାକୁ ପ୍ରେରଣା ଦେଇଥାଏ, ଜ୍ଞାନକୁ ପିଢ଼ି ପରେ ପିଢ଼ି ଆଗକୁ ବି ବଢ଼ାଇଥାଏ ଏବଂ ଯିଏ ଭୁଲିଯାଆନ୍ତି ପ୍ରାୟତଃ ସେ ଉପହାସ ନହେଲେ ଦୟାର ପାତ୍ର ହୋଇଯାଆନ୍ତି। କିନ୍ତୁ ଏହା କ'ଣ ସମ୍ପୂର୍ଣ୍ଣ ସତ ଅଟେ? ନା। ଏହି ସ୍ମରଣ ଶକ୍ତି ମନୁଷ୍ୟର ବିକାଶରେ ସବୁଠାରୁ ବଡ଼ ବାଧା ବି ହୋଇପାରେ, ତାଙ୍କର ଚିତ୍ତକୁ ଦୂଷିତ କରିଦେଇଥାଏ। ଖରାପ ଅନୁଭବ, କିଏ ଦେଇଥିବା ଧୋକା ମନୁଷ୍ୟ ଭୁଲି ନ ପାରିଥାଏ ଏବଂ ପୁଣି ଲାଗିଯାଇଥାଏ ପ୍ରତିକାରରେ। ପ୍ରଥମେ ସମୟ ନଷ୍ଟ କରିଥାଏ ପ୍ରତିକାରର ପ୍ରସ୍ତୁତିରେ, ତାପରେ ସମୟ ନଷ୍ଟ କରିଥାଏ ପ୍ରତିକାରର ଅବସର ଖୋଜିବାରେ। କିନ୍ତୁ ଏହା ଠିକ୍ ନୁହଁ। ଯଦି ସନ୍ତୋଷ ପାଇବାର ଅଛି, ଯଦି ଜୀବନରେ ଆନନ୍ଦ ପାଇବାର ଅଛି, ତେବେ ସ୍ମରଣ ଶକ୍ତିର ସଦୁପଯୋଗ କର। ନିଜର ସ୍ମରଣ ଶକ୍ତିକୁ କେନ୍ଦ୍ରିତ କର ଭଲ କଥା ଏବଂ ଭଲ ସ୍ମରଣ ନିମନ୍ତେ, ଜୀବନରେ ପ୍ରସନ୍ନତା ଆସିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।